ଚାଷୀ ତା ଘରକୁ ଗଲା। ଆଖୁ ତଳକୁ କାଢ଼ି ରଖିଲା। ପ୍ରଧାନ ଆସି କହିଲା, "ଏହି ନିଅ ତମର 10 ଟଙ୍କା। ଚାଷୀ 10 ଟଙ୍କା ନେଇ ଶଗଡ଼ ଧରି ଯିବାକୁ ଲାଗିଲା। ପ୍ରଧାନ ପଚାରିଲା, "ଓ ଭାଇ, କୁଆଡ଼େ? ଶଗଡ଼ ଏଠି ରଖ। ମୋର ପୂରା ଶଗଡ଼ ଆଖୁର କଥା ଥିଲା, ତମେ ଶଗଡ଼ କୁଆଡ଼େ ନେଇ ଯାଉଛ? କିନ୍ତୁ ପ୍ରଧାନେ, ମୁଁ ତ ପୂରା ଆଖୁର ଦାମ 10 ଟଙ୍କା କହିଥିଲି, ଶଗଡ଼ ସହିତ ନୁହେଁ। ମୁଁ ଶଗଡ଼ କାହିଁକି ବିକିବାକୁ ଯିବି? କିନ୍ତୁ ମୁଁ ତ ପୂରା ଶଗଡ଼ ଓ ଆଖୁର ଦାମ ପଚାରିଥିଲି। ଏହା ଠିକ୍ ନୁହେଁ। କଥା ଦେଇ କଥା ନ ରଖିବା ଧୋକାର ସ୍ୱଭାବ ଅଟେ। ଚାଷୀର କେତେ ନେହୁରା ହେଲା ପରେ ମଧ୍ୟ ପ୍ରଧାନ ଜମା ଶୁଣିଲା ନାହିଁ। ଶେଷରେ ଚାଷୀ ମନ ଦୁଃଖରେ ଫେରିଗଲା। ଚାଷୀର ବଡ଼ ପୁଅ ତା ବାପା।